ଶିଶୁଟିଏ ଯେତେବେଳେ ଚାଲିବା ଆରମ୍ଭ କରେ, ଅନେକ ଥର ଝୁଣ୍ଟିଥାଏ। ନିଜେ ନିଜ ଗୋଡ଼ରେ ଚାଲିବାର ଏହି ପ୍ରୟାସ ଯେତେବେଳେ କରେ, ତାହା ସବୁବେଳେ ସ୍ମରଣୀୟ ହୋଇ ରହିଥାଏ। ମଣିଷ ହୁଅନ୍ତୁ କି ପଶୁ, ସମସ୍ତଙ୍କ କ୍ଷେତ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ। କିଛି ଏଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଛୁଆ ହାତୀ ନିଜେ ନିଜେ ଚାଲିବାକୁ ପ୍ରୟାସ କରୁଛି ଆଉ ଏଭଳି କରିବା ସମୟରେ ଅନେକ ଥର ଝୁଣ୍ଟି ତଳକୁ ପଡ଼ିଯାଉଛି। ଏହି ଭିଡିଓଟିକୁ ଟ୍ୱିଟ୍ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି IFS Praveen Kaswan, ଯେଉଁଥିରେ ସେ ଲେଖିଛନ୍ତି, "The first steps of a newborn elephant, shaky and slow. One day this one turn into 6000 kg giant, and with each footstep the earth will shake. That is life." ଅର୍ଥାତ୍ ଛୋଟିଆ ହାତୀ ଛୁଆଟିର ପ୍ରଥମ ପାଦ ଧୀରେ ଧୀରେ ଚାଲୁଛି ଆଉ ଅନେକ ଥର ଝୁଣ୍ଟି ପଡୁଛି। ଦିନେ ଏହି ହାତୀଟି 6000 କିଲୋଗ୍ରାମର ଓଜନର ହୋଇଯିବ ଆଉ ତାର ପ୍ରତିଟି ପାଦରେ ପୃଥିବୀ ଥରିବ। ସୋସିଆଲ ମିଡିଆରେ ପ୍ରବୀଣ ଆଉ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ମା ହାତୀ ଛୁଆଟିକୁ ଚାଲିବାକୁ ସାହାଯ୍ୟ କରୁଛି। ପ୍ରଥମ ଭିଡିଓଟି 52 ସେକେଣ୍ଡର ହୋଇଥିବା ବେଳେ ଦ୍ୱିତୀୟଟି 14 ସେକେଣ୍ଡର। ତେବେ ଏହି ଦୁଇଟି ଯାକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ନେଟିଜେନ୍ ମାନେ ଦୁଇଟି ଯାକ ଦୃଶ୍ୟକୁ ପସନ୍ଦ କରିବା ସହ ହାତୀର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ବନ ବିଭାଗ ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି।